ସିଏ ମୋ ପାଇଁ ଆଉ କେତେ ବରଦାସ୍ତ କରିବେ ତୁ କହ? ଏ ଦୁନିଆରେ ଗୋଟେ ନାରୀ ପାଇଁ ମା ହବାଟା ହେଉଛି ସବୁଠୁ ଖୁସିର କଥା, କିନ୍ତୁ ମୁଁ ହିଁ ମୋ ସ୍ତ୍ରୀଠୁ ସେ ଖୁସି ଛଡ଼େଇ ନେଲି। ଏବେ ମୁଁ ପିୟୁଷ ଯାହା କଲେ ବି ତାଙ୍କୁ ମୁଁ ଖୁସି କରିପାରିବିନି।
ସେମିତି ନୁହଁ କେଦାର ଭାଇ, ଦିଦି ଆଜି ବି ସେତିକି ଭଲ ପାଉଛନ୍ତି ଯେତିକି ଆଗରୁ ତୁମକୁ ଭଲ ପାଉଥିଲେ। ଖାଲି ଏଇସବୁ କଥା ଲାଗି ସେ ତୁମଠୁ ଟିକେ ଦୂରେଇ ଯାଇଛନ୍ତି, ହେଲେ ତା ଅର୍ଥ ନୁହେଁ ଯେ ସେ ତୁମଠୁ ପୁରା ଦୂରେଇ ଯାଇଛନ୍ତି ଆଉ ଫେରି ପାରିବେନି। ଭାଇ, ଏବେ ସମୟ ଅଛି, ଚାଲ ଦିଦିଙ୍କ ସହିତ କଥା ହୁଅ, ତାଙ୍କୁ ତୁମେ ତୁମ ଭଲ ପାଇବା ମନେ ପକେଇଦିଅ, ଦେଖିବ ମୋ ଦିଦି ନିଶ୍ଚୟ ମାନିଯିବେ।
ତତେ ସତରେ ଲାଗୁଛି ପିୟୁଷ ସେ ମୋ କଥା ରଖିବେ?
ହଁ କେଦାର ଭାଇ।
ମାନିବେ ମୋ କଥା?
ହଁ, କାହିଁକିନା ମୁଁ ଜାଣିଛି ଗୌରୀ ଦିଦି ତୁମ ଉପରେ ବେଶୀ ପର୍ଯ୍ୟନ୍ତ ରାଗିକି ରହିପାରିବେନି। ଦେଖ କେଦାର ଭାଇ, ସେତେବେଳେ ତୁମେ ଯାହା ବି କଲ କେବଳ ତାଙ୍କରି ପାଇଁ କଲ। ଜାଆଁଳା ଛୁଆ ବାବଦରେ ଡିସିସନ୍ ନେବାଟା ଆଉ ସେ ପରିସ୍ଥିତିରେ ନ କହିବାଟା ଏକଦମ ଠିକ୍ କଲ ତୁମେ। ଏକା ସହିତ ଦି ଦିଟା ଛୁଆକୁ ହରାଇବା ବହୁତ ଦୁଃଖ, ଆଉ ସେଇଟା ତୁମେ ଫିଲ୍ କଲ, ନ କହିବାକୁ ଡିସାଇଡ଼୍ ବି କଲ। ହେଲେ ଭାଇ ଦେଖିବ ଦିନ ଆସିବ ଗୌରୀ ଦିଦି ତୁମ କଥା ବୁଝିଯିବେ, କିନ୍ତୁ ସେଥିପାଇଁ ଏବେ ତାଙ୍କ ସହିତ କଥା ହେଇକି ତାଙ୍କୁ ରୋକିବା ଉଚିତ।
ତାଙ୍କ ହୃଦୟ ଭାଙ୍ଗି ସାରିଛି ପିୟୁଷ। ଆମ ଦି ଜଣଙ୍କ ଭିତରେ ବହୁତ ବଡ଼ ଫାଟ ସୃଷ୍ଟି ହେଇସାରିଛି, ଯୋଉଟା ପୂରଣ ହବା ବହୁତ କଷ୍ଟ। ତାଙ୍କୁ ସେ ସନ୍ନ୍ୟାସିନୀ ବେଶରେ ଦେଖିକି ଲାଗୁଛି ଯେମିତି ତାଙ୍କ ଭିତରେ ଜୀବନ ଜୀଇବାର ଇଚ୍ଛା ମରିଯାଇଛି। ପିୟୁଷ, ଜୀବନ ଜୀଇବା ଜୀବନ ବିତିବା ଭିତରେ ବହୁତ ଫରକ ଅଛି। ସିଏ ବହୁତ ଆଗକୁ ଚାଲି ଯାଇଛନ୍ତି, ତାଙ୍କ ଇଚ୍ଛାକୁ ମାରି ଦେଇଛନ୍ତି। ଆଉ ମୁଁ ଯୋଉଠି ଥିଲି ସେଇଠି ଅଛି, ସେଇ ଇଚ୍ଛାକୁ ମୁଣ୍ଡରେ ଧରିଛି।
ତାହେଲେ କ'ଣ କରିବା? ହଁ, ଆମେ ସମସ୍ତେ ହାର ମାନିଯିବା? ପ୍ରତିଦିନ ଆଖି ସାମ୍ନାରେ ଦିଦି ମରୁଥିବାର ଦେଖି ତୁମେ ସହିପାରିବ? କିନ୍ତୁ ଭାଇ ଏବେ ତ ଆମକୁ ଚେଷ୍ଟା କରିବା ପାଇଁ ପଡ଼ିବ ନା, ତାପରେ ଯାହା ହବ ହବ। ଯଦି ଏବେ ତାଙ୍କ ସାଙ୍ଗରେ କଥା ହେବା ପାଇଁ ନ ଯାଅ, ଆଉ ଯଦି କାଲି ପ୍ରତି ଦିଦିଙ୍କର କିଛି ହେଇଯାଏ, ତାହେଲେ ଭାଇ କ'ଣ ତୁମେ ଶାନ୍ତିରେ ବସିପାରିବ? ତୁମେ କିଛି କରିବନି?
ନାଇଁ ପିୟୁଷ, ସେମିତି କହନି। ମୁଁ ଗୌରୀଙ୍କ ସହିତ କଥା ହେବି, ତାଙ୍କୁ ବୁଝିବା ପାଇଁ ଚେଷ୍ଟା ବି କରିବି, କିନ୍ତୁ ଯଦି ସେ ନ ବୁଝନ୍ତି, ନ ମାନନ୍ତି, ଆଉ ତାଙ୍କର ଯଦି କିଛି ହୁଏ, ମୁଁ ବିଲକୁଲ ବି ସମ୍ଭାଳି ପାରିବିନି। ସିଏ କିଛି କରିବା ପୂର୍ବରୁ ମୁଁ ହିଁ।
ଭାଇ, ଏଥିରେ କେବଳ ପ୍ରୋବ୍ଲେମ ବଢ଼ିବ, ଶେଷ ହବନି। ଆଉ ଯେଉଁମାନେ ଚାହାନ୍ତି କି ତୁମେ ହାରିଯାଅ ବୋଲି, ସେମାନେ ହିଁ ଜିତିବେ। ଭାଇ, ତୁମେ ଏକୁଟିଆ ଦିଦିଙ୍କ ପାଖରେ ଅପରାଧୀ ନୁହଁ, ଆମେ ସେଥିରେ ସମସ୍ତେ ସାମିଲ ଅଛୁ। ମୋ ଦିଦି ମୋ ପାଇଁ ବହୁତ କିଛି କରିଛନ୍ତି, ମୋତେ ଗୋଟେ ନୂଆ ପରିବାର ଦେଇଛନ୍ତି, ଜୀବନ ଜିଇବାର ଗୋଟେ ଉଦ୍ଦେଶ୍ୟ ବୁଝେଇଛନ୍ତି ମୋତେ। ଭାଇ, ତୁମେ ଯଦି ଚାହଁ ଯେ ମୋ ଦିଦି ଖୁସି ହୁଅନ୍ତୁ, ଗୋଟେ ମା ହେବାର ଖୁସି ପାଆନ୍ତୁ, ତାହେଲେ ଆମେ ମିଶିକି ତାଙ୍କ ଇଚ୍ଛା ପୂରଣ କରିବା। ଆମେ ତାଙ୍କ ଝିଅକୁ ଘରକୁ ଫେରେଇ ଆଣିବା, ତାଙ୍କଠୁ ଛଡ଼େଇ ନେଇଯାଇଥିବା ଖୁସିକୁ ଆମେ ତାଙ୍କୁ ଲେଉଟେଇ ଦେବା, ତାଙ୍କୁ ସୁଖ ଫେରେଇ ଦେବା ଭାଇ। ହେଲେ ଏବେ ସେ ସମୟ ଆସିବା ପାଇଁ ବହୁତ ଡେରି ଅଛି। ସେଇଥିପାଇଁ ଆମେ ସମସ୍ତେ ମିଳିମିଶି ପରସ୍ପରର ସାରା ଏ ସମୟକୁ କାଟିବାକୁ ପଡ଼ିବ। ଭାଇ, ଥରୁଟେ ତୁମ ହୃଦୟରୁ ଗୌରୀ ଦିଦିକୁ ଡାକିକି ଦେଖ, ଦେଖିବ ସେ ନିଶ୍ଚୟ ଲେଉଟି ଆସିବେ ତମ ପାଖକୁ।